ସଫଳତାର ସହ ଶେଷ ହୋଇଛି ବିଶ୍ୱ athletics continental tour silver label ପ୍ରତିଯୋଗିତା। ହେଲେ ନିରାଶ କରିଛନ୍ତି ଓଡ଼ିଆ ଖେଳାଳି। ଘରୋଇ ମାଟିରେ 88 ଜଣ ଭାରତୀୟ ଏବଂ 99 ଜଣ ଅନ୍ତର୍ଜାତୀୟ ଖେଳାଳିଙ୍କ ମଧ୍ୟରେ ମୋଟ 18ଟି ଇଭେଣ୍ଟ ହୋଇଥିଲା। ଭାରତୀୟ ଦଳରେ ଥିବା 6 ଆଥଲେଟଙ୍କ ଉପରେ ସମସ୍ତଙ୍କ ନଜର ଥିଲା। 100 ମିଟର ମହିଳା ହଡଲ୍ସରେ ପ୍ରଜ୍ଞା ପ୍ରସାଦୀ ସାହୁ, 100 ମିଟର ଦୌଡ଼ରେ ଶ୍ରାବଣୀ ନନ୍ଦ, ପୁରୁଷ 800 ମିଟରରେ ବାପି ହାଂସଦା, ହାଇଜମ୍ପରେ ସ୍ୱାଧୀନ ମାଝୀ, ପୁରୁଷ 100 ମିଟରରେ ଓଡ଼ିଶାର ଦ୍ରୁତତମ ଧାବକ ଅନିମେଷ କୁଜୁର, ଜାଭେଲିନ୍ ଥ୍ରୋରେ କିଶୋର ଜେନା ଭାଗ ନେଇଥିଲେ ବି ନିରାଶ କରିଛନ୍ତି। ଶ୍ରାବଣୀ ଓ ଅନିମେଷ 100 ମିଟରରେ ଷଷ୍ଠ ସ୍ଥାନରେ ରହିଛନ୍ତି। ସେପଟେ ଘରୋଇ ମାଟିରେ ଚମକିଛନ୍ତି ବିଦେଶୀ ଖେଳାଳି।
A good race, a little bit sloppy, but I won, and that was my main goal, was to win. I wanted to run a little bit faster, but I can only give what I have. So I'm happy. I love India. It's a great place. The people are great as well. I'm just blessed to have and come out here and run and be healthy.
ମହିଳା 400 ମିଟର ଦୌଡ଼ରେ ପ୍ରଥମ 3ଟି ସ୍ଥାନ ଅଧିକାର କରିଛନ୍ତି ଭାରତୀୟ ଖେଳାଳି। ସେହିପରି ମହିଳା ହାଇଜମ୍ପରେ ପ୍ରଥମ 3ଟି ସ୍ଥାନ, 800 ମିଟରରେ ଦ୍ୱିତୀୟ, ମହିଳା 1500 ମିଟରରେ ଉଭୟ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଭାରତୀୟ ଆଥଲେଟ୍। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ ଦିନରେ ଗୋଲ୍ଡ ଲେଭେଲ ପ୍ରତିଯୋଗିତା କରିବାକୁ ଏଏଫ୍ଆଇକୁ ପ୍ରସ୍ତାବ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
FIH Pro League Asian Athletics Championship ଆଜି ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ ମଧ୍ୟ ଆମେ ଅତୀତରେ କରିଛନ୍ତି ଏବଂ ତାହାର ସଫଳତା ମଧ୍ୟ ପାଇପାରିଛନ୍ତି। ଏବଂ ଆସନ୍ତା ବର୍ଷ 2027ରେ ୱାର୍ଲଡ ଆଥଲେଟିକ୍ ଇଣ୍ଡୋର ଚାମ୍ପିଅନସିପ୍ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏସିଆନ୍ ଇଣ୍ଡୋର ଚାମ୍ପିଅନସିପ୍ ମଧ୍ୟ ଏଥିରେ ଅନୁଷ୍ଠିତ ହେବା ପାଇଁ ଯାଉଛି।
ଏସିଆନ୍ ମଧ୍ୟ ତାର କିଛି ମାସ ପୂର୍ବରୁ ସେଇ 2028 ମସିହାରେ ହେବ, ତାହାକୁ ମଧ୍ୟ ଆମେ କରିବା। ତେଣୁ ୱାର୍ଲଡ ଆଥଲେଟିକ୍ସର ଯେଉଁ ଆଉଟଡୋରର କଥା ହେଇଛି, ଜୁନିୟର ହଉ କି ଅନ୍ୟ ଇଭେଣ୍ଟ ହଉ, ତାକୁ ମଧ୍ୟ କରିବା ପାଇଁ ଆମ ପାଖରେ ଏ ଇଭେଣ୍ଟ ଗୁଡ଼ାକ ଗୋଟେ ବଡ଼ ଏକ୍ସପିରିଏନ୍ସ ବେସ୍ ଭାବରେ ଉଭା ହେବ ଏବଂ ଯାହାକୁ ଆମେ ବାର୍ଗେନ୍ କରିକି ବଡ଼ ଇଭେଣ୍ଟକୁ ମଧ୍ୟ ଆଣିପାରିବା।
ଆସନ୍ତା ବର୍ଷ ବିଶ୍ୱ ଇଣ୍ଡୋର ଆଥଲେଟିକ୍ ଓ ଏସିଆନ୍ ଇଣ୍ଡୋର ଆଥଲେଟିକ୍ ପ୍ରତିଯୋଗିତା ଆୟୋଜନ କରିବ ଓଡ଼ିଶା। ଏଥିସହ ବିଶ୍ୱ ଜୁନିୟର ଓ ସିନିୟର ଆଥଲେଟିକ୍ସ ଆୟୋଜନ କରିବା ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ବିଡିଂ ପାଇଁ ପ୍ରସ୍ତୁତ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।